ବଣାଇଁ ରେ ହାତୀ ଆତଙ୍କ। ଆଜକୁ 2 ମାସ ହେଲା ସାରା ବଣାଇ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ଧନଜୀବନ କ୍ଷୟକ୍ଷତି କରୁଛନ୍ତି। ହାତୀ ଦୁଇଟିକୁ ବଣାଇ ବନ ବିଭାଗ ଘୋଡ଼ାଇବାରେ ବିଫଳ ହେଉଛି। ଗତକାଲି ରାତି ପ୍ରାୟ 2ଟା ବେଳକୁ ବଣାଇ ବ୍ଲକର ଜକେଇକଳା ଗ୍ରାମରେ ସିନୁ ପାତ୍ର ବୋଲି ଗୋଟିଏ ଲୋକଙ୍କର ଘର ଭାଙ୍ଗି ଦେଇଛି। ତତ୍ସହିତ ସେ ପାଖରେ ଅନ୍ୟ ଲୋକମାନଙ୍କର କାନ୍ଥ ଭାଙ୍ଗିବା ସହିତ ଧାନ ଚାଉଳ ମଧ୍ୟ ନଷ୍ଟ କରିଛି। ସିନୁ ପାତ୍ରଙ୍କର ଘର ଭାଙ୍ଗିଲା ପରେ ତାଙ୍କ ଘର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆଗାମୀ ଦିନରେ ବଣାଇ ବନ ବିଭାଗ ଯଦି ଏହି ହାତୀ ଦୁଇଟିର ଶକ୍ତ ପ୍ରତିକାର ନ କରିବେ, ଆହୁରି କେତେ ଯେ ଧନଜୀବନ ନଷ୍ଟ ନ ହେବ, ଏହାର ତିଳେ ମାତ୍ର ସନ୍ଦେହ ନାହିଁ।
ମୋ ନାଁ ଆଜ୍ଞା ରାଜେନ୍ଦ୍ର ମହାକୁଳ।
କେଉଁ ଗାଁ ବାସିନ୍ଦା?
ଜକେଇକଳା ଗାଁ, ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗୋଟେ ବଡ଼ ଗାଁ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଏଠି?
ଆଜି ରାତି 1 ପରେ ପରେ ଆଜ୍ଞା କ'ଣ ହେଇଛି ନା, ଆମେ ଶୋଇଥିଲୁ ନିଜ ନିଜ ଘରେ। ହଠାତ୍ ଦୁଇ ପଟ ଦନ୍ତା, ମହାବଳ ଦନ୍ତା ଆସିକିରି ଏ ପ୍ରକାର ଉତ୍ପାତ କଲେ, ଆମେ ବିଶ୍ୱାସ କରିପାରିଲୁ ନାହିଁ। ଗୋଟେ ପାତ୍ର ଘର ପ୍ରାୟ ଭାଙ୍ଗି ଦେଇଛନ୍ତି। ଆଉ ଆମ ବଡ଼ ଭାଇ ଏବଂ ମୋର ନିଜର ବାଉଣ୍ଡ୍ରି କାନ୍ଥ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ଆଉ ଆମ ପାଖ ପଡ଼ୋଶୀ ଗୋଟେ ବ୍ରାହ୍ମଣ ଘର ମଧ୍ୟ ବାଉଣ୍ଡ୍ରି କାନ୍ଥ ଭାଙ୍ଗି ଦେଇଛନ୍ତି। ଗୋଟେ ଚାଷୀ ଭାଇର ଧାନ 8-9 ବସ୍ତା ଖାଇ ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି।
ଆଚ୍ଛା, ଏଟା କେତେ ଦିନ ପ୍ରାୟ ଏ ହାତୀ
ଆଜିକୁ ଲଗାତାର ଆଜ୍ଞା 2 ମାସ ହେଲାଣି ଏମିତି ହନ୍ତସନ୍ତ ହଉଛୁ ଆମେ ଏଇ ବଣୁଆ ହାତୀଙ୍କ ଦାଉରୁ। କୌଣସି ପ୍ରକାର ତ୍ରାହି ମିଳୁନାହିଁ ଆମକୁ।
ଫରେଷ୍ଟ ବାଲା ୟାର କିଛି ପ୍ରତିକାର କରୁନାହିଁ?
ଅନେକ ଥର ତାଙ୍କୁ ଜଣେଇଲେ ସୁଦ୍ଧା ସେ ନ ଶୁଣିଲା ପରି ହେଉଛନ୍ତି ଏବଂ ଆମେ ଯତ୍ନବାନ ବୋଲି କହୁଛନ୍ତି, କିନ୍ତୁ ତାହା ମଧ୍ୟ ଆମମାନଙ୍କ ପକ୍ଷରେ ଯଥେଷ୍ଟ ନୁହେଁ।
ତାହେଲେ ଫରେଷ୍ଟ ବାଲା ୟା ପ୍ରତି କ'ଣ କରିବା କଥା?
ପ୍ରକୃତରେ ଆମେ ଯାହା ଫରେଷ୍ଟ ବାଲାଙ୍କୁ ବା କର୍ମକର୍ତ୍ତାମାନଙ୍କୁ ଜଣେଇଲୁ, ଆଜିର ଦିନରେ ବଡ଼ ସିରିୟସ୍ ଭାବରେ ଗାଁର ଅଧିକାଂଶ ଲୋକ ଜମା ହେଇଗଲେ ମୁଖ୍ୟ ରାସ୍ତା ଉପରେ। କୌଣସି ପଟର ଗାଡ଼ିକୁ କୌଣସି ପଟେ ଆମେ ଛାଡ଼ିଲୁ ନାହିଁ। ଏତେ ଏଇ ପ୍ରକାର ରାଗ ହେଲା ଆମମାନଙ୍କର ସମସ୍ତଙ୍କର ଗରିବ ଜନତା ଉପରେ। ଆମ ଫରେଷ୍ଟ ବାଲା କି ପ୍ରକାର ଆକ୍ସନ୍ ନେଉଛନ୍ତି, କିଛି ଆମେ ବୁଝିପାରିଲୁ ନାହିଁ। ଯାହା ହଉ, ଡିଏଫ୍ଓ ମହାଶୟଙ୍କୁ କହିଲୁ, ରେଞ୍ଜର ମହାଶୟ ମଧ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ବାରମ୍ବାର 4-5 ଥର ଆସିକିରି ସେମାନେ ଦିନ 1 ପର୍ଯ୍ୟନ୍ତ ତର୍ଜମା କରୁଛନ୍ତି, ଦେଖୁଛନ୍ତି ଘଟଣାସ୍ଥଳରେ ଏବଂ ଆଗାମୀ ଅଳ୍ପ ଦିନ ଭିତରେ ଆର ଉଚିତ ପଦକ୍ଷେପ ନିଆଯିବ ବୋଲି ଆମମାନଙ୍କୁ ସମସ୍ତଙ୍କୁ ଆଶ୍ୱାସନ ଦେଇଛନ୍ତି ଅବଶ୍ୟ।
ଆଚ୍ଛା, ଆପଣଙ୍କର ଏଇଟା ବୋଧେ କାନ୍ଥ ଭାଙ୍ଗି ଯାଇଛି?
ହଁ, ଏଇଟା ମୁଁ ଯୋଉଠି ଛିଡ଼ା ହେଇଛି ଆଜ୍ଞା, ମୋର ପଛପଟେ।